ଚାରୋଟି ପିଲାର ମା ଅନଲାଇନ୍ ଟୋକା ସହିତ ଫେରାର। ଭଦ୍ରକ ଜିଲ୍ଲାର ପିରହଟା ଥାନାର ଶ୍ୟାମ ସୁନ୍ଦରପୁର କରୁଣାକର ଓଝା ତିହିଡ଼ିର ସାବିତ୍ରୀ ଓଝାଙ୍କ ସହିତ ସନାତନ ସଂସ୍କୃତି ଅନୁସାରେ ରୀତିନୀତି ଅନୁଯାୟୀ ବିଗତ 25 ବର୍ଷ ତଳେ ବିବାହ କରିଥିଲେ। କରୁଣାକର ଓଝା ଦିନ ମଜୁରିଆ ଭାବରେ କାର୍ଯ୍ୟ କରି ପରିବାର ପୋଷଣ କରୁଥିଲେ। ତାଙ୍କ ସ୍ତ୍ରୀ ସାବିତ୍ରୀ ଓଝା ମୋବାଇଲରେ ଚାଟିଂ କରୁଥିବା ସମୟରେ ଧରାପଡ଼ି ଯାଇଥିଲେ। ସ୍ୱାମୀ କରୁଣାକର ଓଝା ତାଗିଦ କରିଥିଲେ। କିଛି ଦିନ ପରେ ସ୍ତ୍ରୀ ବାପଘରକୁ ଯିବା ପାଇଁ ବାହାରିଥିଲେ, ଆଉ ଯାଇ ବହୁ ଦିନ ହେବ ଫେରି ନଥିଲେ। ଏନେଇ ସ୍ୱାମୀ ପିରହାଟ ଥାନା ଅଧିକାରୀଙ୍କ ପାଖରେ ଗୁହାରି କରିଥିଲେ। ତେଣୁ ଥାନା ଅଧିକାରୀ କହିଥିଲେ ଯେ ସେ ତ ପଳାଇ ଯାଇଛି, କ'ଣ କରିପାରିବା ବୋଲି। ପିରହାଟ ଥାନା ଅଧିକାରୀ କିଛି ନ ବୁଝିବାରୁ ଆଜି ଭଦ୍ରକ ଜିଲ୍ଲା ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ଚାରୋଟି ପିଲାର ବାପା କରୁଣାକର। ସ୍ୱାମୀଙ୍କ କହିବା ଅନୁଯାୟୀ ସେ ସାଙ୍ଗରେ ଗଲାବେଳେ 2 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ନେଇଯାଇଛନ୍ତି। କିଛି ବ୍ୟାଙ୍କରୁ ଋଣ ମଧ୍ୟ କରିଥିଲେ। ସମସ୍ତ କରଜରେ ବୁଡ଼ି ରହିଥିବାରୁ ଆଜି ଏସ୍ପିଙ୍କର ଦ୍ୱାରସ୍ଥ ହୋଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।